ଏଇଠି ସାନ୍ତେ ମ।
ହଁ ମ।
ଏଇଠି ସାନ୍ତେ, ମୁଁ ହେଲି।
ହଲମା, କଣ ହେଲୁ କିଲୋ?
ଏଇଠି ସାନ୍ତେ।
ହଁ।
ଆପଣ କଣ ଜାଣିପାରିଲେନି?
ନାଇଁ ନାଇଁ ନାଇଁ।
ଏଇଠି ସାନ୍ତେ।
ହଁ।
ମୁଁ ପୁରା ଆପଣଙ୍କୁ ଓଳିକି ହେଲି।
କାହିଁକି ହେଲୁନି?
ଏଇଠି ସାନ୍ତେ।
ହଁ।
ଦିଅଳିକି ପରା ମତେ ଆସିନି।
କାହିଁକି?
ମୋ ବାପା ମା ମତେ ଶିଖେଇ ନାହାନ୍ତି।
ବଂଶ ଟିପ ବାଲା ନାଇଁ କି?
ନାଇଁ ସାନ୍ତେ।
ଆଉ?
ମୋ ବାପା ମା ଟିପ ବାଲା, ମୁଁ ପୁରା ଶିକ୍ଷିତ।
ବୋପାର ଚକା, ପୁଅର ଚକା, ଝିଅର ଚକା, ଜାଣିଲୁ କି?
ଆଜ୍ଞା ସାନ୍ତେ।
ଆଚ୍ଛା, ତୁ କିଏ କହିଲୁ?
ଦେଖ ମ।
ମାନେ?
ମୁଁ ଆସିକି ନାଚି କୁଦି ସାନ୍ତେକୁ ବଡ ବଡ ମୁଣ୍ଡିଆ ମାଇଲି।
ହଁ।
ସାନ୍ତେ ଚିହ୍ନି ପାରୁନାହାନ୍ତି ମୁଁ ପୁଣି କିଏ।
ଅଲମା, କେମିତି ଚିହ୍ନିବି?
କେମିତି ନ ଚିହ୍ନି ପାରିଲେ?
ବୋପା, ଚଷମା ବୁଲଉଛୁ, ପଡିଗଲା। ବେକେରେ ହାର, ଅଣ୍ଟାରେ କଣ ଚକଚକିଆଟେ, କାନ୍ଧରେ ଅଲେ ବ୍ୟାଗରେ ଟିକେ ପଇସା ଅଛି?
ନିଶ୍ଚିନ୍ତ ଅଛି।
କିଏ ଦେଇଛି?
ଆଇଲା ବେଳକୁ ନୟାଗଡ଼ରେ ମୋ ଧରମ ଭାଇ ଦେଖାଗଲା।
କେତୋଟି କରିଛୁ?
ସେଟା ଗଣି ହବନି ସାନ୍ତେ।
ଗଣି ହବନି?
ନା, ତାରାକୁ ଗଣି ହଉଛି?
ତୋ ରଙ୍ଗ ଢଙ୍ଗରୁ ଜଣା ପଡୁଛି ତ। ଏ ଯୋଉ ଚକଚକିଆ ଶାଢୀ ଫାଢୀ ପିନ୍ଧୁନୁ କି ଚକଚକିଆ?
ଆଜ୍ଞା।
ଚିହ୍ନି ହଉନି ତତେ।
ସାନ୍ତେ ସତରେ ଚିହ୍ନି ପାରିଲେ?
ନାଇଁ ନାଇଁ ନାଇଁ।
ଏଇଠି ସାନ୍ତେ।
ହଁ।
ମୁଁ ପରା ସେ ସେଠିଆର ବୋହୂ ହଲ ହଲି।
ଆଉ ହଲନା, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିନି।
ଆଉ ଆଇଛୁ?
ଏଇଠି ସାନ୍ତେ।
ହଁ।
ଆପଣ ତ ଜାଣିଛନ୍ତି।
କଣ?
4 ମାସ ହେଲା ମୁଁ ଧରମ ଭାଇ କରିକି ବାହାରେ ବୁଲୁଛି।
ହଁ।
ମୁଁ କଣ ଶୁଣିଲି ମୋର ସିଏ ଘରକୁ ଆସିଛନ୍ତି ବୋଲି।
ସିଏ ମାନେ କିଏ?
ସାନ୍ତେ।
ହଁ।
ସେ ମୋ ବର।
ବର? ଏ ରୋଡରୁ ଗଲାବେଳେ ଦି ଦିଟା ବର ଗଛ ଦେଖିଲୁନି?
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା ସାନ୍ତେ।
ଏ ଭାଇ କଣ ଦେଇ ଯାଇନଥିଲେ? ତାଙ୍କ ଲେଖିଲେ ଦି ଦିଟା ସ୍ୱାମୀ।
ସେଇଆ ନୁହଁ।
ଆଉ?
ଆପଣ ଜାଣିପାରୁନାହାନ୍ତି।
ବୋଲେ ଖାଣ୍ଟି ଓଡ଼ିଆ କଣ, ସମସ୍ତେ ତ ବୁଝିବେ।
କହିବି?
କହିଦେ।
ସେ ମୋ ଘଇତା, ଘଇତା, ଘଇତା।
ମାରିଦେଲା। ଏ ଝିଅ, ଭାଡ଼ିଆକୁ ଗୋଇଠା ମାରିନା। ଭାଡ଼ିଆ ଭାଙ୍ଗିଲେ ମାଇକି ବେଲା ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ଆଇଲା ବେଳକୁ ପୁରା ମୁଁ ତାଙ୍କୁ ଧରମ ଭାଇ କରିଦେଇଛି।
ମାଇକି ବେଲାକୁ ବି ତୁ ଛାଡ଼ିନୁ ନା?
ଏଇଠି ଯୋଉ ଚନ୍ଦା ଭାଇ ବସିଛନ୍ତି ତାଙ୍କୁ। ହଁ।
ମାଇକି ବେଲାକୁ ବି ତୁ ଛାଡ଼ିନୁ?
ସେମାନଙ୍କୁ ଛାଡ଼ିଦେଲେ ବେଶୀ ନା ଆଉ 100 200 ମିଳିବ କି ନାହିଁ?
ତୋ କଳାକୁ ମାନିବାକୁ ପଡିବ ଆଉ।
ସେଠିଆର ବୋହୂ ହଲ ହଲି।
ହଉ ହଉ, ଦେଖ ଏଇଠି ଏ ମାଳିସର।
ଆଜ୍ଞା।
କେତେଟା ସାହି କେତେଟା ଆମେ ଜାଣିନେ।
ନାଇଁ।
ଦେଖ, କୋଉଠି ଫଟି ଫଟି ବିକୁଛି, ନମ୍ବର ଗଳିରେ ପଡିଥିବ।
ହଉ, ଦେଖୁଛି।
ହଁ, ଦେଖ।
ଏଇଠି ସାନ୍ତେ।
ହଁ।
ଆପଣ କୋଉଠି ମ?
ଏଇଠି।
ଏଇଠି ସାନ୍ତେ। ମୁଁ ଖୋଜି ଖୋଜି ସିନା ହାଲିଆ ହେଇଗଲି।
ଆଖିରେ ଚଷମା ହଁ।
ହେଲେ ମୋ ଖାଲି ବାପାଙ୍କୁ ମୁଁ ପାଇଲିନି।
ପାଇଲିନି?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଏଇଠି ସାନ୍ତେ।
ହଁ।
ମୁଁ ଗଲା ପଟୁ ବାହାର ପଟୁ କବାଟ ଦେଇକି ଯାଇଥିଲି।
ହଁ।
କୋଉ ଯୋଗନିଖିଆ ପଶି ଯାଇଛି କେଜାଣି, କବାଟ ଖୋଲୁନି।
ଭିତର ପଟୁ ଦେଇ ଦେଇଛି ଆଉ।
ହଁ ପରା।
ଡାକେ, କାଳେ କବାଟ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ହଁ ସାନ୍ତେ, ଠିକ କଥା, ମୁଁ ତାହେଲେ ଡାକୁଛି।
ହଁ।
ହେଇଟି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, କେହି ଖୋଲୁନାହାନ୍ତି।
ଗୀତରେ ଗାଇକି ଶୁଣା, ତ ସ୍ୱର ଶୁଣି ଖୋଲିଦେବ କାଳେ।
ଡାକିବି ଆଉ ଥରେ?
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ, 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ହାଲିଆ ହେଇଗଲି, ଡାକି ଡାକି ବି ହାଲିଆ ହେଇଗଲି, ହେଲେ ମୋ ଘର କବାଟ କେହି ଖୋଲିଲେନି।
ହଁ। ହଁ। ଭାଙ୍ଗି ଦେ କବାଟ।
ଭାଙ୍ଗିଦେବି?
ହଁ।
ସାନ୍ତେ, ଆପଣ କାହାଠୁ ବୁଦ୍ଧି ଧାରେ ଆଣୁନାହାନ୍ତି, 2 ଟଙ୍କାର ବୁଦ୍ଧି ହେଲେ କାଫି।
ହଁ।
ଆଉ ଭାଇମାନେ, ମୋ କବାଟ ମୁଁ ଯଦି ବାଡ଼େଇ ଭାଙ୍ଗିଦେବି, ପଇସା କୋଉଠୁ ଆସିବ କହିଲେ? ମୁଁ ନୂଆ କବାଟ ଲଗେଇବି।
ଗାଡ଼ି ତ ତୋ ପାଟି ଟିକେ ବ୍ରେକ୍ ଲଗା।
ଠିକ କି ନାହିଁ? କାହିଁକି?
କଥା ନ ଶୁଣିକି ବହୁତ କଥା କହିଗଲୁ।
ହଉ ଦେଖି କହିଲେ।
ନହେଲେ ଠେଙ୍ଗିଣି ପାହାଡ଼ ଯେତେ ବାଜିବ, ସାନ୍ତକ ପଛ ଆଡ଼େ ଧାଇଁବୁନି ଆଉ।
ହଁ।
ହେଲା?
ହଁ କି ନାଇଁ ମ?
ଧାଇଁବୁନି ଆଡ଼େ ଆଉ।
ଖାଲି ତ କନ କନ ଆଉ।
ଆଉ ଦେଖିବୁ ଏନେ ଫନ ଫନ ହବୁନି।
ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ହଁ। ହଁ।
ସାନ୍ତେ କଣ କହିଲେ?
ସହଜେ ତ କବାଟ ଲୁଣି ଖାଇକି ରହିଲାଣି। ସେମିତି ଚୋର କୁକୁର ବିଲେଇ ପଶି ଆସନ୍ତି। ତୁ ଏମିତି ଭାଙ୍ଗିଦେଲେ ସେ ନୂଆ କବାଟ ଲଗେଇବ ଆଉ।
ଆରେ ବା, ସାନ୍ତଙ୍କ ମୁଣ୍ଡରେ କେତେ ବୁଦ୍ଧି, ଗୋଟେ ତାଳି ହେଇଯାଉ।
ଆଁ?
ସାନ୍ତେ, ମୁଁ ଭାବିଥିଲି ଆପଣ ଚନ୍ଦା ବେଳେ ଖାଲି ମୁଣ୍ଡରେ ବୁଦ୍ଧି,
ହଁ।
Uno,
ନହେଲେ ଏନି ଟାଇମ ଆପଣଙ୍କ ମୁଣ୍ଡରେ ବୁଦ୍ଧି ବୋଲି ମୁଁ ଜାଣିନଥିଲି। ସତ ତମ ବୋଉ ରାଣେ, ମୁକୁତା ରାଣେ, ମୁଁ ଜାଣିନଥିଲି। ହେଇଟି ତମେ ମୋ କବାଟ ଖୋଲିବ ନା ମୁଁ ଏବେ ଭାଙ୍ଗିବି?
cuatro,
ଭାଙ୍ଗିବି ତ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ। ଖୋଲିବନି ତ ମୁଁ ଭାଙ୍ଗିଲି। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ।
କିଏ ଭାଇ? କାଇଁ କାଇଁ? ଏ ର ର ର ର, ଏଇଟା କଣ ଛେଳି ବୋଇଲେ?
ଆଉ ଛେଳି ପଶିଗଲାଣି ଦେଖେ।
ଏଇଟା କଣ ମାଇ ଛେଳି ପଶିଗଲା?
ଆରେ ଗାଈ ଗୋରୁ ପଶି ଆସିଥିଲେ ଦେଖେ, ଷେଣ୍ଢ ଫେଣ୍ଢ ପଶି ଆସିଥିଲେ।
ୟା ବୋପା, ଇଏ ଦେଶୀ ଷଣ୍ଢ ପଶିଗଲା କି କଣ? ହଇ ଏଇ ସାନ୍ତେ।
ହଁ।
କିଏ ଗୋଟେ ଆଇଲା, ଜଭରି ଗୋଇଠାଟେ ମାଇଲା,
cuatro,
ହଁ।
ମୋ ପିଠି ଆଡ଼ୁ ଟିକେ କଣ କଣ ଲାଗିଲା।
କଣ କଣ ଲାଗିଲା?
ହଁ।
ଦେଖୁନୁ, ବୁଲିକି ଦେଖ।
ଦେଖିବି?
ହଁ, ନ ଦେଖିଲେ କେମିତି ଜାଣିବୁ?
ହଉ ହଉ ହଉ, ଦେଖୁଛି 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 ଦେଖୁଛି।
ଦେଖ। ହଁ। ଆରେ ଆରେ ସନା, ଆରେ କଣ କଣ ହୁଣିଆ ଖାଇଲୁ କିରେ?
ଆଜ୍ଞା।
କଣ ହୁଣିଆ ଖାଇଲୁ?
ହଇ ଏ ସାନ୍ତେ।
ହଁ।
ଏ କିଏ ଗୋଟେ ଭୂତ ଠିଆ ହେଲା ବେଳେ ମୋ ଘରେ ଠିଆ ହେଇଛି।
ଭୂତ?
ହଁ।
ଆରେ ତୁ ତ ଭୂତ, ତୋ ଘରକୁ ଭୂତ ଆସିବାକୁ ଡରିବ?
ମୁଁ ଭୂତ, ମୋ ଘରେ ଭୂତ ରହି ତ ସାନ୍ତେ, ମୁଁ ଟିକେ ଭଲ କି ଦେଖୁଛି, ଭଲ କିନି।
ଭଲରେ ଦେଖ। ଦେଖ ସନା।
ଆଜ୍ଞା।
ଆରେ ଭାଦ ମାସ କୁକୁର ଭଳିଆ କେବେ ସମସ୍ତେ ଧାଉଁଛୁ?
ହଁ, ଏ ସାନ୍ତେ।
ହଁ।
ଇଏ ତ ଅଙ୍ଗନବାଡି ଦିଦି ଭଳିଆ ଦଉଛନ୍ତି ଆଉ।
ଆରେ ତୁ ତ ବାଞ୍ଝ, ଶୁଖୁଆ ଲାଞ୍ଜ।
ହଁ।
ତୋ ଘରକୁ ଅଙ୍ଗନବାଡ଼ି ଦେଇ କାହିଁକି ଆସିବେ?
ଇଏ ସାନ୍ତେ।
ହଁ।
ଏ ଯୋଉ ଲକଡାଉନ ହେଇଗଲା, କୁଆଡ଼େ ତ କିଛି ମିଳିଲାନି।
ହଁ। ହଁ।
ଇଏ ଦିଦି ଯାଉ ଯାଉ ମୋ ଘର ଆଡ଼େ ଭୁଲିରେ ପଶି ଯାଇଛନ୍ତି।
ଭୁଲରେ ପଚାରୁଛୁ? ହଁ, ପଚାର ପଚାର।
ହୋ ଦିଦି, ହୋ ଦିଦି, ଏ ତମେ ତ ଇସ୍କୁଲରେ ଅଣ୍ଡା ଦବା କଥା, ମୋ ଘରୁ କୁଆଡ଼େ ଆଇଛ? କଣ ତମ ଛତୁଆ ସେଲ ହେଲାନି କି? ହେଇନି ସାନ୍ତେ?
ହଁ।
ଦିଦିଙ୍କର ଛତୁଆ ସେଲ ହେଲାନି।
ହେଲାନି? ପଚାରେ ପଚାରେ, ଗାଁ ନା ପଚାରେ।
ଇଏ କଣ କିଛି କହୁନାହାନ୍ତି?
ପଚାରୁନୁ।
ହଁ ଦିଦି।
uno, uno,
ଦିଦି, ତମର କୋଉ ଗାଁ?
ଏମା, ଏ ରହିଜଳାଟା କଣ ଗାନା ପଚାରିଲାଣି?
ଆରେ ଘର ଇଜଳା କହିଲେ।
ହେଇଟି।
ହଁ।
ହେଇଟି ତମର କୋଉ ଗାଁ କହୁନ?
ସାନ୍ତେ।
ହଁ।
କହୁଛି ତମର କୋଉ ଗାଁ?
ଗାଁ ନା କହିଦଉନୁ, ଡରୁଛୁ?
ଏ ଦେଖ ଏ ଭାଇ, ମୋର ହଉଛି ମାଳେଶ୍ୱର। କଲା ତମର କୋଉ ଗାଁ?
ଏମା, ସେଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ।
ହେଇଟି।
ହଁ।
ହେଇଟି ତମ ନାଁଟା ଟିକେ କଣ କହୁନ?
ଇଏ ବୋପା, ମାଇଲା ମାଇଲା। ସାନ୍ତେ।
ହଁ।
ସେ କହୁଛି ତମ ନାଁଟା କଣ?
ନାଁଟା କାହିଁ କରୁଛୁ କାହିଁ କହିଦେ।
କହିବି?
ହଁ।
ଏ ମୋ ନାଁ ଏ ଏଇ କଥା ତ।
ହଁ।
ତୋ ଭାଗ୍ୟ ଭଲ ଆଉ। ହେ ହେ ଭାଇ ଯୋଗୁରୁ ମୁକୁଳି ଗଲୁ ଆଉ।
ହେଇଟି।
ହଁ।
ତମେ ମତେ ଏତେ ବାଡ଼େଇଲ, ସେଇଥିପାଇଁ ସେ ସହିପାଇଲେନି।
ଆଁ?
ଆଉ କଣ?
ଓହୋ।
ହେଇଟି ଶୁଣିବା, ଗୋଟେ ଶାଢୀ ଆଣିଛି।
ହଁ।
ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ଏ ତ ଧରମ ଭାଇନାକୁ ଦେଖିଥବା, ଟୋକା ନା ବୁଢା ନା ଗେଡା ନା, ଗୋଟେ ଭାଇଟି ପଳେଇଲା।
ହେଇଟି ମୋ ଧରମ ଭାଇକି ଦେଖିବ, ଟିକେ ସାଇଡ ହଉନା ଆଗକୁ।
ହଁ। ହଁ, ସାଇଡ।
ଓ ଫାଟି।
ଏଇଠି ଦେଖୁନ, ଏଇଠି ଆଗରେ ଯୋଉ ଭାଇ ଧଳା ଶାଢୀ ପିନ୍ଧିକି ବସିନାହାନ୍ତି, ହେୟାର ଷ୍ଟାଇଲ ଦେଖ।
ହଁ, ଏ ଭଲ ଧରମ ଭାଇ।
ଓ କି ହସ, ମୋ ଭାଇ କାହା ନଜର ନ ଲାଗୁ। ସେ ମୋର ଫାଷ୍ଟ ଧରମ ଭାଇ, ମତେ ପୁରା ଶାଢୀଟା କିଣିକି ସେ ଦେଇଛନ୍ତି।
ଏକ ନମ୍ବର।
ଏଇଠି ଉଣ୍ଡୁନାଇଠି ଯୋଉ ଭାଇ ମାସ୍କ ପିନ୍ଧିକି ଠିଆ ନାହାନ୍ତି, ସେ ଭାରି ବଢିଆ ଧରମ ଭାଇ।
ହଁ, କରୁଣା ନୁହନ୍ତି।
ନାଇଁ ନାଇଁ, ସେ କରୁଣାକୁ ଡରୁନାହାନ୍ତି। ମୁଁ କାଲି ତାଙ୍କୁ ଚିହ୍ନି ଦେବି ହେଲେ ସେ ମାସ୍କ ପିନ୍ଧିଛନ୍ତି।
ହଁ,
ତମେ ଜାଣିନ, ସେ ଦେଖିବାକୁ କଳା କିନ୍ତୁ ତାଙ୍କ ରଙ୍ଗ ପ୍ରବଳ।
ଓହୋ,
ଏମିତି ଆହୁରି 8 10ଟା ଗୁଡ଼ା ଅଛନ୍ତି ଆଉ।
10ଟା ହଲ ହଲି।
ହଁ।
ଆଉ ଟିକେ ବେଗୁଆ ପଳେଇ ଆଇଥିଲେ ଭଲ ହେଇଥାନ୍ତା। କିଆଁ ବର୍ଷାଟା ଛନ୍ଦିଲା।
ହଁ।
ଆଉ ଟିକେ ଆଗରୁ ଆଇଥିଲେ ଏ ଗାଁ ଭାଇମାନଙ୍କୁ ସବୁ ବସେଇଥାନ୍ତୁ, ସବୁ ଯାକୁ ଧରମ ଭାଇ କରିଦେଇଥାନ୍ତୁ। ଏକାଥରେ ଅଠ ନଳା ଯାଇକି ସଙ୍ଗାତ ବଇଥାନ୍ତୁ।
ମୁଁ ଆଗ ବାକି ରଖିଛି କି? ମୁଁ ଆଗ ବାକି ରଖିଛି ନା।
ବାକି ରଖିନୁ? ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହା ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ପ୍ରୀତି ଅରଜିଲୁ ରାତ୍ରେ ରହି ରଜ।
ତୁ ବଡ଼ ଜାତିଆ ପିଲା, ରାମ ମାରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା, ରଜ କରେ। ତମ ମୁହଁକୁ ଟିକେ ଲାଜ ଅଛି ନା? 100%ରୁ 1% ଅଛି। ମୁଁ ଗୋଟେ ସ୍ତ୍ରୀ ଲୋକଟେ ଠିଆ ହେଇଛି, ସେ ଗୋଟେ ପୁଅଟା ହେଇଯାଇକି ପେଣ୍ଡାଲ ତଳେ ବସି।
ହଲ ହଲି।
ତମ ଧିକ ତମ ଜୀବନ।
ଆଉ ଅଛି ଯେ ଖାଇବୁ।
ନାଇଁ।
ଶୁଣିବୁ?
ହଁ।
ଶୁଣିବୁ?
ହଁ।
ଆଲୋ ରାମଚନ୍ଦ୍ର ବିବେକ ଏ ନ ଜାଣିଲା ତାଠି ଅଛି କଳକ ରଜ କିଲୋ ଆଲୋ ରଜ କିଲୋ ପୁରୀ ପଡ଼ିଛି ସାରା ମୁଲକ ରଜ।
ସନରେ ମାଡ଼ କମିଗଲା, ହସୁଛି ସେ।
ଏଇଠି ମାଉସୀ, ଏରା ଭଲ କଥା ନା? ଏଇଠି ସାନ୍ତେ, ମୁଁ ବାଡ଼ିଆ ଖାଉଛି, ମାଉସୀ ବସିକି ହସୁଛନ୍ତି, ଏରା ଭଲ କଥା?
ତୁମେ ଘଇ ବି କହିଲେ ଆଜ୍ଞା, ଲୋକ ହସିଲେ କଣ କାନ୍ଦିବେ?
ବାଡେଇବି ଯେ କହୁଛି କଥା।
ଏତେ ବାଡ଼ ନା।
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତେ ଗାଣିଲେ, ରଜ କରେ ଆରେ ରଜ କରେ। ବରଷ ଯାକର ସେବା ମୁଁ କରୁଛି ହେ, ବରଷ ଯାକର ସେବା ମୁଁ କରୁଛି, ତୁମ୍ଭ ସେଠି ଘର ଝିଅ